ନମସ୍କାର ଦୋସ୍ତ, ଇଏ ହେଉଛି କଳିଯୁଗ। ଯଦି ତୁମେ କଳିଯୁଗରେ ସତ୍ୟର ଏବଂ ଧର୍ମର ମାର୍ଗରେ ଚାଲିବ, ତ ତୁମେ ଜୀବନରେ ନିଶ୍ଚିତ ରୂପରେ ହଇରାଣ ହେବ। ପର୍ସନାଲି ମୁଁ ଏମିତି ବହୁତ ବ୍ୟକ୍ତିଙ୍କୁ ଜାଣିଛି ଏବଂ ସେମାନଙ୍କ ପାଟିରୁ ମଧ୍ୟ ଶୁଣିଛି ଯେ କୁହନ୍ତି ଯେ ସତ୍ୟର ମାର୍ଗରେ ଚାଲିବା ବର୍ତ୍ତମାନ କଳିଯୁଗର ସମୟରେ ଏତେ ସହଜ ନୁହେଁ। ସମସ୍ତେ ତ ଅଧର୍ମର ମାର୍ଗରେ ଚାଲୁଛନ୍ତି, ତ ମୁଁ କ'ଣ ପାଇଁ ଧର୍ମର ମାର୍ଗରେ ଚାଲିବି ଯେ? ଏବେ ମୋତେ ଗୋଟେ କଥା କୁହନ୍ତୁ, ଇଏ କିଭଳି ତର୍କ? ଇଏ ତ ଏମିତି ହେଇଗଲା ଯେ ସମସ୍ତେ ଚୋରି କରୁଛନ୍ତି ତ ମୁଁ ବି ଚୋରି କରିବି, ସମସ୍ତେ ମଦ ପିଉଛନ୍ତି ତ ମୁଁ ବି ମଦ ପିଇବି। ଆରେ, ମୁଁ ମଦ ପିଇବା ପୂର୍ବରୁ ଏବଂ ଚୋରି କରିବା ପୂର୍ବରୁ ନିଜର ବୁଦ୍ଧି ବି ଟିକେ ଲଗେଇବି କି ନାହିଁ? ତେଣୁକରି ସମସ୍ତେ ଅଧର୍ମର ମାର୍ଗରେ ଚାଲୁଛନ୍ତି ତ ମୁଁ ବି ଅଧର୍ମର ମାର୍ଗରେ ଚାଲିବି, ଇଏ କିଭଳି ତର୍କ? ନା, ନିଜର ବୁଦ୍ଧି ବି ସେଠି, ନିଜର ବିବେକ ବି ସେଠି ଟିକେ ଲଗେଇବ। ଲୋକମାନେ ମଧ୍ୟ କୁହନ୍ତି ଗାନ୍ଧିଜୀଙ୍କ କଥା ଯେ ଆମେ ଗାନ୍ଧି ହେଇପାରିବୁନି। ଆରେ, ଗାନ୍ଧିଜୀ 78 ବର୍ଷ ବଞ୍ଚିଥିଲେ। ତୁମେ 78,000 ବର୍ଷ ବଞ୍ଚିଲେ ବି ଗାନ୍ଧିଜୀଙ୍କ ଭଳି ଜୀବନ ଜିଇପାରିବନି। ତୁମେ ଗାନ୍ଧିଜୀ ହେଇପାରିବନି। ଗାନ୍ଧିଜୀ କହିଥିବା ଗୋଟେ କଥା ଉପରେ ତ ଚାଲ। ଆଚ୍ଛା, ଇମାନଦାରର ସହିତ କୁହନ୍ତୁ, ଗାନ୍ଧିଜୀଙ୍କ ଟାଇମ୍ ପିରିୟଡ଼ 1869ରୁ 1948 ମସିହା, ସେ ସମୟ କ'ଣ ସତ୍ୟଯୁଗ ଥିଲା? ତାଙ୍କ ଟାଇମ୍ରେ ମଧ୍ୟ ଲୋକମାନେ ହିଂସକ ଥିଲେ, ଅଧର୍ମର ମାର୍ଗରେ ଚାଲୁଥିଲେ, ମିଛ କହୁଥିଲେ। ଗାନ୍ଧିଜୀ ସେମାନଙ୍କ କଥା ଶୁଣି, ସେମାନଙ୍କୁ ଦେଖିକି ସତ୍ୟର ଏବଂ ଅହିଂସାର ମାର୍ଗରେ ଚାଲିବା ବାଟ କ'ଣ ବନ୍ଦ କରିଦେଇଥିଲେ? କିନ୍ତୁ ସେ ଚାଲିଥିଲେ। ସେଥିପାଇଁ ତ ମୁଁ ବାରମ୍ବାର କହିବି ଯେ ଏ ଦେଶରେ ଆଉ ଦ୍ୱିତୀୟ ଗାନ୍ଧୀ କେହି ହେଇପାରିବେ ନାହିଁ। କ'ଣ ସମସ୍ତେ ଅଧର୍ମୀ? କ'ଣ ସମସ୍ତେ ବେଇମାନ? କେହି ବି ଇମାନଦାର ନୁହନ୍ତି? କେହି ବି ସଚ୍ଚୋଟ ନୁହନ୍ତି? ହଁ, ଅଛନ୍ତି। ଆମ ଚାରିପାଖରେ ନଥାଇ ପାରନ୍ତି, କିନ୍ତୁ ଦୁନିଆରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ତିନି ଜଣ ଲୋକଙ୍କର ନାଁ ମୁଁ ନେଉଛି। ଆଚାର୍ଯ୍ୟ ପ୍ରସନ୍ନ, କେତେ ଭଲ ଶିକ୍ଷା ସେ ସମାଜକୁ ଦେଉଛନ୍ତି, କେତେ ବହୁତ ସୁନ୍ଦର ସୁନ୍ଦର କଥା ତର୍କ ମାଧ୍ୟମରେ ବୁଝାଉଛନ୍ତି। ସନ୍ଦୀପ ମୈଶ୍ୱରୀ ନିଜର ସେମିନାର ମାଧ୍ୟମରେ ଯୁବବର୍ଗର ଲୋକମାନଙ୍କୁ ପ୍ରେରିତ କରୁଛନ୍ତି ଜୀବନରେ କିଛି କରିବା ପାଇଁ, ଉଚିତ ମାର୍ଗରେ ଚାଲିବା ପାଇଁ। ସମ୍ମାନନୀୟ ରତନ ଟାଟା ଆଜି ନାହାନ୍ତି, କିନ୍ତୁ ତାଙ୍କର ଜୀବନ ମଧ୍ୟ ଏଭଳି ଥିଲା। କହିବାର ଅର୍ଥ ହେଉଛି, ଯାହାକୁ ସତ୍ୟ ଏବଂ ଅହିଂସାର ମାର୍ଗରେ, ଧର୍ମର ମାର୍ଗରେ ଚାଲିବାର ଥିବ ନା, ସେ କେବେ ବାହାନା କାଢ଼ିବନି କିମ୍ବା ଆକୁ ତାକୁ ଦୋଷ ଦେବନି। ସେମାନେ ତ ଚାଲୁଛନ୍ତି ଅଧର୍ମ ବାଟରେ, ମୁଁ ବି ଚାଲିବି। ଏକୁଟିଆ ହଉ ପଛକେ ସେ ଚାଲିବ। ଆଉ ଯିଏ କାପୁରୁଷ, ସେ ସବୁବେଳେ ଅନ୍ୟମାନଙ୍କ ଉପରେ ଦୋଷ ଦେବ।